ନିର୍ମମ ଭାବରେ ତାକୁ ତା ଉପରେ ଅତ୍ୟାଚାର
ସିମୁଳିଆ ପୁଲିସ ଷ୍ଟେସନରେ ଆମର କେସ୍ଟା ରେଜିଷ୍ଟ୍ରେସନ ହେଇଛି 378। ଆମର ସବୁଠୁ କଡ଼ା ଦଫା ଯେଉଁଟା ଅଛି ବିଏନ୍ଏସ୍ର ସଙ୍ଗୀନ ଦଫା ଗୁଡ଼ାକ ଲଗା ହେଇଛି। ପକ୍ସୋ ଆକ୍ଟରେ ମଧ୍ୟ କେସ୍ ହେଇଛି और 65 BNS ଯେଉଁଟାକି ରେପ୍ ଦଫା ଅଛି, 109 ଆଟେମ୍ପ୍ଟ ଟୁ ମର୍ଡ଼ରର ଦଫା ଅଛି। ରେପ୍ରେ 20 years, then attempt to ମର୍ଡ଼ରରେ 10 years और ପକ୍ସୋ ଆକ୍ଟରେ ମଧ୍ୟ କଡ଼ା ଦଫା ସବୁ ଲଗା ହେଇଛି। କେସ୍ଟାକୁ ଅଲରେଡ଼ି ସିମୁଳିଆ ପୁଲିସ ଇନଭେଷ୍ଟିଗେସନ୍ କରୁଛି। ଏକ୍ୟୁଜ୍ଡ ଯିଏ ଅଛି ତାକୁ ଅଲରେଡ଼ି ଆରେଷ୍ଟ କରାହେଇକିରି ଆପ୍ରେହେଣ୍ଡ କରାହେଇଛି କାଲିଠୁ। ତାକୁ କୋର୍ଟ ଫରୱାର୍ଡ଼ ହେବ ଏବଂ ଭିକ୍ଟିମ୍କୁ ମଧ୍ୟ ଇମିଡ଼ିଏଟଲି ଆମେ ରେସ୍କ୍ୟୁ କରିକିରି ଭଦ୍ରକ ଆଜି ମେଡ଼ିକାଲ ହସ୍ପିଟାଲରେ ତାର କେମିତି ସମସ୍ତ ପ୍ରକାର ଟ୍ରିଟମେଣ୍ଟ ହେଇପାରିବ ଇମିଡ଼ିଏଟଲି ଡିଷ୍ଟ୍ରିକ୍ଟ ପ୍ରଶାସନ, ପୁଲିସ ପ୍ରଶାସନ ଏବଂ ଅନରେବୁଲ୍ MLA ମଧ୍ୟ ଅଛନ୍ତି, ସମସ୍ତଙ୍କର ସହାୟତାରେ ଡକ୍ଟରମାନେ ଟ୍ରିଟମେଣ୍ଟ ଜାରି ରଖିଛନ୍ତି। ତ ଏଇ କେସ୍ଟାକୁ ଆମେ ସିରିୟସଲି ନେଇଛୁ ଆଣ୍ଡ ଯଥା ସମ୍ଭବ ତାର ଇମିଡ଼ିଏଟଲି ରେସ୍ପନ୍ସ କରିକିରି ଆମର forensic team, medical injury reports, medical reports ସବୁ ପ୍ରକାର ଏକ୍ଜାମିନ୍ କରିକିରି ତଦନ୍ତରେ ତାକୁ ଆମେ ଗୋଟେ ଫାଷ୍ଟ ଟ୍ରାକ୍ ଇନିସିଏଟିଭ୍ ଅଛି, ଇମିଡ଼ିଏଟଲି ଆମେ ଚାର୍ଜସିଟ୍ ତାକୁ ସବମିଟ୍ କରୁଛୁ ଏଇଭଳିଆ ସେନ୍ସିଟିଭ୍ କେସେସ୍ରେ ଏବଂ ବହୁତ ଜଲ୍ଦି ଟ୍ରାଏଲ୍ କରିକିରି ଏକ୍ୟୁଜ୍ଡକୁ କଡ଼ା ସେ କଡ଼ା ଯଦି ସଜା ହେବ ତାହେଲେ ଯାଇକରି ଗୋଟେ ମେସେଜ୍ ଯାଇପାରିବ ଏବଂ ଏଇଭଳିଆ ଘଟଣା ଆଉ ଥରେ ରିପିଟ୍ ହେବନି। ବର୍ତ୍ତମାନ ସ୍ଥିତି ଷ୍ଟେବୁଲ୍ ଅଛି ଭିକ୍ଟିମ୍ର। ଏକ୍ୟୁଜ୍ଡ ଅଲରେଡ଼ି ଆରେଷ୍ଟ ହେଇଯାଇଛି। କାଲି ସ୍ପଟ୍ ଭିଜିଟ୍ କରିକିରି ଆମର forensic team and forensic scientific team ମଧ୍ୟ ଭିଜିଟ୍ କରିଛି ସ୍ପଟ୍ और ଯେଉଁ ନେସେସରି ସାମ୍ପୁଲ୍ କଲେକ୍ସନ୍ କରିଛନ୍ତି। ମେଡ଼ିକାଲ ଇଞ୍ଜୁରି ରିପୋର୍ଟ ମଧ୍ୟ ଆମର ଏବେ ରିକ୍ୱିଜିସନ୍ ପାଇଁ ଦିଆହେଇଛି और ତଦନ୍ତ ଜାରି ଅଛି। ଏକ୍ୟୁଜ୍ଡ ଆରେଷ୍ଟେଡ୍ ଅଲରେଡ଼ି ହେଇଯାଇଛି और ଯେମିତି ମୁଁ କହିଲି କି ଫାଷ୍ଟ ଟ୍ରାକ୍ ଇନିସିଏଟିଭ୍ରେ ପକାଇକିରି କେମିତି ତାକୁ କ୍ୱିକଲି ଆମେ କେସ୍ଟାକୁ କରିବୁ। ଦରକାର ପଡ଼ିଲେ ରେଡ଼୍ ଫ୍ଲାଗ୍ କେସ୍ ପାଇଁ ମଧ୍ୟ ଲେଖିବୁ ଆମେ କ୍ରାଇମ୍ ବ୍ରାଞ୍ଚର CAWକୁ, କ୍ରାଇମ୍ ଏଗେନ୍ଷ୍ଟ ୱିମେନ୍ ସେଲ୍କୁ। ଏଇଭଳିଆ କେସେସ୍ରେ ସଜା ଯଦି ବହୁତ ଷ୍ଟ୍ରଙ୍ଗଲି ହେବ, କ୍ୱିକଲି ହେଇପାରିବ, ଟ୍ରାଏଲ୍ ଇନିସିଏଟିଭ୍ ହେଇପାରିବ, କ୍ୱିକଲି ଚାର୍ଜସିଟ୍ ଦିଆ ହେଇପାରିବ ଆଣ୍ଡ ବହୁତ ବଢ଼ିଆ ସେ ଏଭିଡେନ୍ସ, ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ଟ ହେବ और ୱିଟନେସ୍ ମାନେ ଯେଉଁମାନେ ଅଛନ୍ତି ତାଙ୍କର ଷ୍ଟେଟମେଣ୍ଟ ଯଦି କନସିଷ୍ଟେଣ୍ଟ ରହିବ, ତାହେଲେ ଏଗୁଡ଼ାକର ଗୋଟେ ବହୁତ ସଙ୍ଗୀନ ଅଭିଯୋଗ ଅଛି ଆଣ୍ଡ କଡ଼ା ଦଫାରେ ଯଦି ଲାଗିବ ଆଣ୍ଡ ଇମିଡ଼ିଏଟଲି ଏକ୍ୟୁଜ୍ଡକୁ ସଜା ହେବ, ତାହେଲେ ଯାଇକି ଗୋଟେ ମେସେଜ୍ ଯିବ ଏବଂ ଫ୍ୟୁଚରରେ ଏଇଭଳିଆ ଘଟଣା ରିପିଟ୍ କରିବାକୁ ଏକ୍ୟୁଜ୍ଡ କରିବନି।